ଓଷା ମୁଁ କଲିଣି ମୋ ବାହାଘର ପୂର୍ବରୁ, ଆଉ ଏବେ ବି କରୁଛି, ଆଗକୁ ବି କରିବି।
କେମିତି କ'ଣ ବ୍ରତ ପାଳନ କରନ୍ତି?
ବ୍ରତ ମାନେ ମୁଁ ମାନେ ଯେଉଁ କୁହନ୍ତି ନିର୍ଜଳା ରୁହନ୍ତି, ମୁଁ ସେମିତି ରହିପାରେନି। ବାସ୍ ପାଣି ପିଏ, ବାସ୍ ଠାକୁରଙ୍କୁ ମହାଦେବ ଉଠିଲା ପରେ ଯାଇକି ଯାହା ଖାଇବା କଥା। ଆଉ
ଭଗବାନଙ୍କ ଉପରେ କେତେ ବିଶ୍ୱାସ?
ହଁ, ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ବହୁତ ଅଛି।
ଅଖଣ୍ଡ ଦୀପ ଜାଳନ୍ତି?
ଆଜ୍ଞା।
ସେ ବିଷୟରେ କ'ଣ କହିବେ?
ଦୀପ ଯାହା ଗୋଟେ ମାନସିକ ଥାଏ ମନରେ, ମାନସିକଟା ରଖିକି ଦୀପ ଜାଳିବା କଥା। ତ ସେଇଟା ମାନସିକ ରଖି ଦୀପ ଜାଳିଛୁ। ଠାକୁରଙ୍କ ଉପରେ ଭରସା ବି ଅଛି, ସେଇଟା ପୁରା ବି ହେବ ବୋଲି।
ମାନେ ଝିଅମାନଙ୍କୁ କୁହାଯାଏ ଯେ ଜାଗର ବର ପାଇବା ପାଇଁ।
ନାଇଁ, ମୁଁ ବର ପାଇଯାଇଛି।
ବର ପାଇଲେ, ଜାଗର କଲେ ବୋଲି ପାଇଲେ ବୋଲି ବିଶ୍ୱାସ ଅଛି କି?
ସେଇଟା ଟିକେ ବିଶ୍ୱାସ ଅଛି, ଆଉ ଜାଗର କଲି ବୋଲି ବର ପାଇଲି ଆଉ।
ପ୍ରତିବର୍ଷ ଆସେ, ପ୍ରତିବର୍ଷ ସୌଭାଗ୍ୟ ମିଳେ ଆଉ ବାବାଙ୍କୁ ବହୁତ ଭଲରେ ମୁଁ ଦର୍ଶନ କରିପାରେ। ରାତି 4ଟାରୁ ଆସି ଦର୍ଶନ କରେ, କିନ୍ତୁ ବହୁତ ବଢ଼ିଆ ସେ ଦର୍ଶନ କରିପାରେ।
କେତେ ଖୁସି ଲାଗୁଛି ପ୍ରଭୁଙ୍କ ପାଖରେ ଆସି ଆପଣ ଦର୍ଶନ କରୁଛନ୍ତି, ଆଉ କ'ଣ ମାନେ ତାଙ୍କ ଉପରେ ବିଶ୍ୱାସ କେମିତି ରହିଥାଏ?
ବହୁତ ତ ଖୁସି ଲାଗୁଛି ଆଉ ବାବାଙ୍କ ଉପରେ ବହୁତ ବହୁତ ବିଶ୍ୱାସ। ଯେତେବେଳେ ଯେତେବେଳେ ବି ଯାହା ଅସୁବିଧା ହୁଏ, ବାବାଙ୍କୁ ଡାକିଲେ ବାବା ଶୁଣନ୍ତି, ସେଥିପାଇଁ ଆଉ।
ଆଜି କେମିତି ନିର୍ଜଳା କି କାଷ୍ଠା ଉପବାସ?
ପୁରା କାଷ୍ଠା ଉପବାସ କରିଛି ଆଉ ବାବାଙ୍କର ସେତିକି ମହିମା ଥିବାରୁ ମାନେ କାଷ୍ଠାରେ ବି ଜଣାପଡ଼ୁନି ଯେ ମାନେ ବିନା ପାଣି ବିନା ଖାଇବାରେ ଆମେ ରହିଯାଉଛୁ।
କେତେବେଳେ ପୁଣି ଖାଇବା?
ମହାଦୀପ ଉଠି ସାରିଲା ପରେ ଯାହା ବାବାଙ୍କୁ ଦର୍ଶନ କରିକି ତାପରେ।
ଆଜି ମହାଦୀପ ଦର୍ଶନ କରିବେ?
ହୁଁ।
ଭଲ ଲାଗିବ?
ହଁ, ମହାଦୀପ ତ ସବୁ ବର୍ଷ ଦର୍ଶନ କରିଛି, ଏ ବର୍ଷ ବି ସିଓର ଦର୍ଶନ କରିକି ହିଁ ତାପରେ ବାବାଙ୍କୁ ଦର୍ଶନ କରି ପ୍ରସାଦ ପାଇକି ହିଁ ଖାଇବି ଯାହା।
ଦୀପ ଜାଳୁଛନ୍ତି, ଦୀପ ଜାଳିବାରେ କେମିତି ମାନେ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ଭାବ ମନରେ ସୃଷ୍ଟି ହୋଇଥାଏ କି?
ଦୀପ ଜାଳିଲେ ତ ଲାଗେ ବାବାଙ୍କ ପାଖରେ ଗୋଟେ ମାନସିକ ଯାହା ଥିବ କି ବାବାଙ୍କ ପାଖରେ ଫ୍ୟାମିଲିକୁ ନେଇକି, ପରିବାରକୁ ନେଇକି, ସେଇ ମାନସିକ ନେଇକି କି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଇ ଅନୁସାରେ ଦୀପଟି ଜାଳିବ ଆଉ।
ନା, ସବୁ ବର୍ଷ ଲିଙ୍ଗରାଜ ତ ଆସିପାରେନି। ମାନେ ଘର ପାଖରେ ମନ୍ଦିର ଅଛି, ମନ୍ଦିର ଯାଏ, ଦର୍ଶନ କରେ, ପୂଜା କରେ ସବୁବେଳେ। ମହାଦୀପ ଉଠିଲା ପରେ ଆସେ। ଏଇ ବର୍ଷ ଏଥରକ ଲିଙ୍ଗରାଜରେ ଚାଲିଛି ପୂଜା।
କେତେ ସୌଭାଗ୍ୟ ଅର୍ଜନ କରୁଛନ୍ତି ବୋଲି ଅନୁଭବ ହେଉଛି?
ମାନେ ବହୁତ ହି, କାହିଁକିନା ଏତେ ଭିଡ଼ ଭିତରେ ବି ଠାକୁରଙ୍କ ଦର୍ଶନ କରିବାଟା ବି ମାନେ ସୌଭାଗ୍ୟର କଥା। ବହୁତ ହି ଖୁସି ଲାଗୁଛି ଆସିକିନା।
ଦୀପ ବି ବହୁତ ସୁନ୍ଦର ଭାବେ ସଜେଇକି ଜାଳିଛନ୍ତି ଭଗବାନଙ୍କ ପାଇଁ।
ଭଗବାନଙ୍କ ପାଇଁ ମାନେ ମନରେ ଭକ୍ତି ଥିବା ଦରକାର। ପୂଜା ତ ସେମିତିରେ ବି ଚାଲିଛି।
କେମିତି କ'ଣ ଦୀପକୁ ସଜେଇଛନ୍ତି ଆପଣ?
ଫୁଲ ତ ଚାଉଳ ଆଉ ମନେ ନାହିଁ ଇଏ ଆଣିବା ପାଇଁକା, ମୁରୁଜ ଆଣିବା ପାଇଁ, ସେମିତି ଦୀପ ଚାଲିଛି।
ଚାଉଳ ଆଉ ଫୁଲରେ ସଜେଇଛନ୍ତି?
ଆଜ୍ଞା।
ଭଗବାନଙ୍କ ଉପରେ କେମିତି ବିଶ୍ୱାସ ଅଛି ଆପଣଙ୍କର?
ବହୁତ ହି ଭଗବାନଙ୍କ ଉପରେ ବହୁତ ହି ବିଶ୍ୱାସ ଅଛି। ଭକ୍ତି ତ ଭଲ ଚାଲିଛି, ମାନେ ବିଶ୍ୱାସ ତ ବହୁତ ହି ରହୁଛି ଭଗବାନଙ୍କ ଉପରେ। ମନରେ ଯାହା ବି ମାନସିକ ହଉ, ଆଶା ହଉ, ଭଗବାନ ଭଲରେ ରଖିଛନ୍ତି ସେତିକି, ଘର ପରିବାର ସମସ୍ତଙ୍କୁ ଭଲରେ ରଖିଛନ୍ତି, ସେତିକି ହିଁ ଦରକାର।
ଭଲ ବର ପାଇବା ପାଇଁ?
ଭଲ ବର ତ ଭଗବାନ ଯାହା ଭାଗ୍ୟରେ ଲେଖିଥିବେ। ବାକି ଭଗବାନ ଯେତିକି ଦେଇଛନ୍ତି ବହୁତ ଦେଇଛନ୍ତି, ସେତିକିରେ ବି ବହୁତ ଖୁସି ମୁଁ।